ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, କୁକୁର ଗାଈଙ୍କ ଭଳି ବିଲେଇ ମଧ୍ୟ ଏକ ଗୃହପାଳିତ ପଶୁ, ଯାହାକୁ ଲୋକମାନେ ଘରେ ରଖିଥାନ୍ତି। କିନ୍ତୁ ଯେଉଁ ଲୋକମାନେ ବିଲେଇ ରଖନ୍ତି ନାହିଁ, ସେମାନଙ୍କ ଘରକୁ ବିଲେଇ ଆସିଥାନ୍ତି। କିନ୍ତୁ ଘରେ ବିଲେଇଙ୍କର ଶୁଭ ଓ ଅଶୁଭ ସଂକେତ ସହିତ ଜଡ଼ିତ ହୋଇଥାଏ, ଯାହାକୁ ଆମେ ଜାଣିପାରନ୍ତି ନାହିଁ। ବିଲେଇମାନଙ୍କ ବିଷୟରେ ଅନେକ ପୁରାଣ କାହାଣୀ ଏବଂ ଅନ୍ଧବିଶ୍ୱାସ ରହିଛି, ଯେଉଁଥିପାଇଁ ଲୋକମାନେ ସାଧାରଣତଃ ବିଲେଇ ବୋଲି ମାନନ୍ତି ନାହିଁ। କିନ୍ତୁ କିଛି ଲୋକ ବିଲେଇକୁ ନକାରାତ୍ମକ ବୋଲି ଭାବିଥାନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବିଲେଇମାନଙ୍କ ବିଷୟରେ। ସଂସାରରେ ଏମିତି କେଉଁଠି ଘର ନାହିଁ ଯେଉଁଠିକି ବିଲେଇ ଯାଇନଥିବେ। କୁହାଯାଏ ଯେ ରାସ୍ତାରେ ଯିବା ସମୟରେ ଯଦି ବିଲେଇ ଆଗରେ ଚାଲିଯାଏ, ତେବେ ଅଶୁଭ ହୋଇଥାଏ। ତେବେ ଏହାକୁ ଆମେ ଅଶୁଭ ବୋଲି ଭାବି ରାସ୍ତା ବଦଳି ଦେଇଥାଉ ବା କିଛି ସମୟ ଅଟକି ଯାଇ ଯାତ୍ରା ଆରମ୍ଭ କରିଥାଉ। ଏହି ଧାରଣାକୁ କେହି କେହି ବିଶ୍ୱାସ କରୁଥିବା ବେଳେ ଆଉ କେହି କେହି ବିଶ୍ୱାସ କରନ୍ତି ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ବିଲେଇ ବିଶେଷ ମହତ୍ତ୍ୱ ରହିଛି। ତେବେ ବିଲେଇ କାଟିଲେ ଏହା ଶୁଭ ହୋଇନଥାଏ, ବରଂ ଏହା ଭବିଷ୍ୟତରେ ଘଟିବାକୁ ଥିବା ବିପଦ ସମ୍ପର୍କରେ ଜଣାଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ବିଲେଇ ସମ୍ପର୍କରେ ଆମକୁ କ'ଣ ସଂକେତ ଦେଇଥାଏ। ତା ସହିତ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଉଁ କେଉଁ ରାଶିର ବ୍ୟକ୍ତି ବିଶେଷମାନେ ଘରେ ବିଲେଇ ପାଳିବା ଅନୁଚିତ ଅଟେ। କିନ୍ତୁ ଆମ ସମସ୍ତଙ୍କ ଘରକୁ ବିଲେଇ ନିହାତି ଭାବରେ ଆସିଥାନ୍ତି। ଜାଣତରେ ହେଉ ବା ଅଜାଣତରେ ହେଉ, କିଛି ନା କିଛି ଖାଇକି ସେ ଚାଲିଯାଏ। ଏକଥା ଆମ ସମସ୍ତଙ୍କ ସହ ଘଟେ। ତେବେ ବହୁତ ଲୋକ ବିଲେଇକୁ ପୋଷ କରି ଦିଅନ୍ତି, ତେଣୁ ସେମାନେ ମଧ୍ୟ ସତର୍କ ହୋଇକି ପାଳନ୍ତି। ତେଣୁ ଆପଣ ଘରଟିଏ କରିଛନ୍ତି ମାନେ ବିଲେଇ ଆସିବା ଗୋଟେ ସ୍ୱାଭାବିକ କଥା। ଯଦି ଆପଣମାନେ କୁଆଡ଼େ ଯାଉଥିବେ, ଠିକ୍ ସେହି ସମୟରେ ବିଲେଇ ଆପଣଙ୍କର ରାସ୍ତା କାଟି ଚାଲିଯାଏ, ନିହାତି ଭାବରେ ଆପଣଙ୍କ ମନରେ ଗୋଟେ ସନ୍ଦେହ ରହେ ଯେ ବିଲେଇ ରାସ୍ତା କାଟିଲେ ଶୁଭ ହେବ ନା ଅଶୁଭ ହେବ। ଠିକ୍ ସେହିପରି ଆପଣ କୁଆଡ଼େ ଯାଉଛନ୍ତି, ହଠାତ୍ ଶୁଣିବାକୁ ପାଇଲେ ବିଲେଇ ଝଗଡ଼ା କରୁଛନ୍ତି ବା ବିଲେଇ କାନ୍ଦୁଥିବାର ଶବ୍ଦ ଆପଣଙ୍କ କାନରେ ପଡ଼ିଲା, ଏହା ନିହାତି ଭାବରେ ଅଶୁଭ। ଠିକ୍ ସେମିତି ଆମେ କୁଆଡ଼େ ଯିବା ପାଇଁ ବାହାରୁଛନ୍ତି, ଠିକ୍ ସେହି ସମୟରେ ବାଲ୍ଟିଟିଏ ଧରି ରାସ୍ତାରେ ଯାଉଛି, ପଛରୁ କିଏ ଡାକ ଦଉଛି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ମାଆଙ୍କ ବିନା ଆଉ କିଏ ଡାକିଲେ ଏହା ଅଶୁଭ ହୋଇଥାଏ, କିନ୍ତୁ ମା ଡାକିଲେ ଏହା କେବେ ବି ଅଶୁଭ ହୋଇନଥାଏ। ଆମେ ଏହି କଥା ସମସ୍ତେ ଜାଣିଛନ୍ତି। ଘରୁ ବାହାରିକି ଯିବା ସମୟରେ ଆପଣଙ୍କ ସ୍ତ୍ରୀ ରଜବତୀ ହେଲେ ତାହା ମଧ୍ୟ ଅଶୁଭର ସୂଚନା ଆପଣଙ୍କ ପାଇଁ। ଏହି ସମୟରେ ଯାତ୍ରା କରି ଯିବା ଉଚିତ ନୁହେଁ। ଏହିଭଳି ପରିସ୍ଥିତିରେ ଆପଣ ଘରୁ ବାହାରିକି ନଗଲେ ଆପଣଙ୍କ ପାଇଁ ମଙ୍ଗଳ ହେବ। ଠିକ୍ ସେହିପରି ଘରେ ବିଲେଇ ରଖିଛନ୍ତି ବା ବିଲେଇ ଝଗଡ଼ା କରୁଛନ୍ତି, ବିଲେଇ କାନ୍ଦୁଛି, ତାହେଲେ ସେହି ସମୟରେ ଆପଣ ବାହାରକୁ ଯାଆନ୍ତୁ ନାହିଁ, କାହିଁକି ନା ଏହା ଆପଣଙ୍କ ପ୍ରତି କିଛି ନା କିଛି ବିପଦ ଆଣିପାରେ। ଦର୍ଶକ ବନ୍ଧୁ, ଘରୁ ବାହାରିକି ଯିବା ସମୟରେ ଆପଣ ଯଦି ଦେଖୁଛନ୍ତି ବିଲେଇମାନେ କଳି କରୁଛନ୍ତି, ତାହେଲେ ଏହିଭଳି ପରିସ୍ଥିତିରେ ଆପଣ ଘରୁ ବାହାରିକି ଯାଆନ୍ତୁ ନାହିଁ। କିଛି ସମୟ ଅପେକ୍ଷା କରନ୍ତୁ, ତାପରେ ଘରୁ ବାହାରିକି ଯାଆନ୍ତୁ। ଠିକ୍ ସେହିଭଳି ଭାବରେ କୌଣସି ବିଲେଇ କାନ୍ଦୁଛନ୍ତି ଆପଣ ଦେଖୁଛନ୍ତି କିମ୍ବା କାନ୍ଦୁଥିବାର ଶବ୍ଦ ଆପଣଙ୍କ ଉପରେ ପଡ଼ୁଛି, ତାହେଲେ ସେହି ପରିସ୍ଥିତିରେ ବି ଆପଣ ବାହାରକୁ ଯାଆନ୍ତୁ ନାହିଁ। କିଛି ସମୟ ଅପେକ୍ଷା କରନ୍ତୁ ଏବଂ ତାପରେ ଯାଆନ୍ତୁ। ଯଦି ଆପଣମାନେ ଯିବା ସମୟରେ ଏହିଭଳି ସଂକେତ ଆପଣଙ୍କୁ ମିଳୁଛି, ତାହେଲେ ଏହାକୁ ଅଣଦେଖା କେବେ ବି କରନ୍ତୁ ନାହିଁ। କିଛି ସମୟ ନିହାତି ଭାବରେ ଅପେକ୍ଷା କରନ୍ତୁ। ଯଦି ପାରିବେ ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର କିମ୍ବା ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର କିଛି ସମୟ ଜପ କରନ୍ତୁ ଏବଂ ତାପରେ ଆପଣମାନେ ଯାତ୍ରା କରିବାକୁ ଆରମ୍ଭ କରନ୍ତୁ। କାହିଁକି ନା ଏହିଭଳି ସଂକେତ ଯଦି ଆପଣଙ୍କୁ ମିଳୁଛି, ତେବେ।
ଦୁର୍ଘଟଣା ହେବାର ସମ୍ଭାବନା ଅଛି, ଯାହାର ସଂକେତ ଆପଣଙ୍କୁ ବିଲେଇ ମାଧ୍ୟମରେ ମିଳୁଛି। ଏହାକୁ ଅଣଦେଖା କରିବେ, ଆପଣ ହୁଏତ ହଇରାଣରେ ପଡ଼ିପାରନ୍ତି। ତେବେ ଏହି ଛୋଟିଆ କଥାକୁ ପାଳନ କରିବା, ତେବେ ଜୀବନରେ କିଛି ଅସୁବିଧା ହେବ ନାହିଁ, ଆପଣଙ୍କର ହିଁ ମଙ୍ଗଳ ହେବ। ଏହି କଥାଟିକୁ ନିହାତି ଭାବରେ ପାଳନ କରିବେ। ଯଦି ବିଲେଇ ଆପଣଙ୍କ ଘରକୁ ବାରମ୍ବାର ଆସୁଛି, ତାକୁ କେବେ ବାଡ଼ାବାଡ଼ି କରନ୍ତୁ ନାହିଁ। ଯଦି ବିଲେଇ ଆପଣଙ୍କର କୌଣସି ଜିନିଷ ଖାଇଦେଉଛି କିମ୍ବା ନଷ୍ଟ କରିଦେଉଛି, ତେବେ ସେଥିପ୍ରତି ଆପଣ ସାବଧାନ ରୁହନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ, ଯେମିତି ସେ ଘଟଣା ପୁନର୍ବାର ନ ହୁଏ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। କିନ୍ତୁ ନିଜେ ଦୟାଭାବ ରଖନ୍ତୁ। ଆପଣଙ୍କର ଯଦି କୌଣସି ଜିନିଷ ନଷ୍ଟ ହୋଇଯାଉଛି, ତେବେ ବିଲେଇକୁ କେବେ ହେଲେ ବାଡ଼ାନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ସେହିଭଳି ବିଲେଇ ଯଦି ଆପଣଙ୍କ ଘରକୁ ଆସିକି କାନ୍ଦିଥାଏ, ତ ଜାଣି ରଖନ୍ତୁ ଆପଣଙ୍କ ଉପରେ କି ଆପଣଙ୍କ ଘର ଉପରେ କିଛି ନା କିଛି ବିପଦ ଅଛି ବୋଲି, ସେଥିପାଇଁ ଏହିଭଳି ଘଟଣା ବିଲେଇ ମାଧ୍ୟମରେ ମିଳୁଛି। ବିଲେଇକୁ କେବେ ବି ଘରର ଝାଡ଼ୁରେ ପିଟନ୍ତୁ ନାହିଁ। ଏହିଭଳି ଆପଣ କରନ୍ତି, ତାହେଲେ ଆପଣ ଲକ୍ଷ୍ମୀ ଛଡ଼ା ହୋଇଯିବେ। ସେହିଭଳି ଆପଣ ଯଦି କୁଆଡ଼େ ଯାଉଛନ୍ତି ଆଉ ବିଲେଇ ଆପଣଙ୍କର ରାସ୍ତା କାଟୁ, ତାହେଲେ ମନେ ରଖନ୍ତୁ, କିଛି ସମୟ ଅଟକି ଯାଆନ୍ତୁ, ତାପରେ ଯାଆନ୍ତୁ, କାହିଁକି ନା ଆଗକୁ ଘଟଣା ଘଟିପାରେ। ସେଥିପାଇଁ ଏହା ବିଲେଇ ତରଫରୁ ଗୋଟିଏ ସତର୍କ ସୂଚନା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ, ମୁଖ୍ୟତଃ ବିଲେଇକୁ କୁକୁରମାନେ ଗୋଡ଼ାଇଥାନ୍ତି। ତେଣୁ ବିଲେଇ ନିଜ ଜୀବନକୁ ବଞ୍ଚାଇବାକୁ ଯାଇ ଦୌଡ଼ିକି ପଳାଇବେ। ତେଣୁ ଆପଣ ଯଦି ସେହି ଟାଇମରେ ଯାଉଥିବେ, ତ ସେହି ସମୟରେ ବିଲେଇଟି ଆପଣଙ୍କ ଆଗକୁ ମାଡ଼ି ଆସେ, ସେହି ସମୟରେ ଆପଣ କୁଆଡ଼େ ନ ଯାଇ କିଛି ସମୟ ଅପେକ୍ଷା କରିଲେ ଆପଣଙ୍କ ପାଇଁ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଲେଇ ଘରେ ପାଳିବା ଶୁଭ ନା ଅଶୁଭ। ବିଲେଇ ପାଳିବା ଅଶୁଭ ନୁହେଁ, କାରଣ କୌଣସି ଜୀବକୁ ଶରଣ ଦେବା ଏହା କେବେ ଅଶୁଭ ହୋଇନପାରେ। ଦର୍ଶକ ବନ୍ଧୁ, ଆପଣ ଯଦି ବିଲେଇ ରଖିଛନ୍ତି, ତେବେ ସତର୍କ ରୁହନ୍ତୁ, କାହିଁକି ନା ଆପଣଙ୍କ ଘରେ ବିଲେଇ ଖାଦ୍ୟ କିଛି ନା କିଛି ନଷ୍ଟ କରିଦେଇଥାଏ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯଦି କୌଣସି ବିଲେଇ ଆପଣଙ୍କ ଘରକୁ କ'ଣ ନେଇ ଯାଉଛି, ତ ତାକୁ କେବେ ଆଘାତ ଦିଅନ୍ତୁ ନାହିଁ। ଯଦି ତାକୁ କେବେ ଆଘାତ ଦିଅନ୍ତି, ତ ଆପଣଙ୍କର ହିଁ ଅଶୁଭ ହେବ। ବିଲେଇ ହେଉଛି ଷଷ୍ଠୀ ଦେବୀଙ୍କର ବାହନ। ବିଲେଇ ଖାଇଲେ ମଧ୍ୟ ଆପଣଙ୍କୁ ରାହୁ ଦୋଷରୁ ମୁକ୍ତି ମିଳିଥାଏ। ତେଣୁ ଏହି କଥାଟି ଆପଣମାନେ ନିହାତି ଭାବରେ ମନେ ରଖନ୍ତୁ। ଯଦି ବି ବିଲେଇ ଆପଣଙ୍କ ଘରକୁ କିଛି ଖାଦ୍ୟ ଖାଇଦେଉଛି, ରାଗନ୍ତୁ ନାହିଁ କି ବିଲେଇକୁ ବାଡ଼ାନ୍ତୁ ନାହିଁ। ରାହୁ ଆପଣଙ୍କର ଶାନ୍ତ ହେଲା ବୋଲି ଆପଣ ଜାଣି ରଖନ୍ତୁ। ଯଦି ଆପଣଙ୍କ ଘରେ ବିଲେଇ କ୍ଷୀର ପିଇ ଦେଉଛି, ତେବେ ଜାଣି ରଖନ୍ତୁ ଏହା ଶୁଭ ସଂକେତ ଅଟେ। ଆଉ ଯଦି ଗୋଟେ ବିଲେଇ ଆପଣଙ୍କ ଘରକୁ ଆସୁଛି, ତାକୁ ତଡ଼ି ଦିଅନ୍ତୁ ନାହିଁ, କାହିଁକି ନା ଦୀପାବଳି ଦିନ ବିଲେଇ ଆସିଲେ ମା ଲକ୍ଷ୍ମୀ ଆସିବା ସହିତ ସମାନ। ସେହିଭଳି ବିଲେଇ ଯଦି ଛୁଆ ଜନ୍ମ କରୁଛି, ତାହେଲେ ଏହା ଶୁଭ ସଂକେତ ଅଟେ। ଆପଣ ଜାଣି ରଖନ୍ତୁ, ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦେଖିବା, ମେଷ, ବୃଷ, ମିଥୁନ ଏବଂ କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଘରେ ବିଲେଇ ପାଳିବା ଅଶୁଭ ଅଟେ। ସେହିଭଳି ବିଲେଇ ପାଳିବା ଶୁଭ ହୋଇଥାଏ। ଚୀନ, ଜାପାନ, ମିଶର ଏମିତି ଦେଶ ଗୁଡ଼ିକରେ ବିଲେଇ ରଖିବା ସୌଭାଗ୍ୟର ପ୍ରତୀକ ବୋଲି ମନେ କରାଯାଏ।